ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ପୋଡ଼ା ଚଟଣି କରିବୁ। ଆସନ୍ତୁ ଦେଖିବା ଆଳୁ ପୋଡ଼ା ଚଟଣି ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ଅଛି। ଏଠି ମୁଁ 3ଟା ଆଳୁ ନେଇଛି, ଏହାକୁ ଧୋଇକି ମୁଁ ରଖିଛି। 1/4 ଟି ସ୍ପୁନ୍ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଅଳ୍ପ ଟିକେ ସୋରିଷ ତେଲ ନେଇଛି, 2ଟା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏବେ ଆଳୁକୁ ଆମେ କାଟି ନେବା। ଦୁଇ ଫାଳ କରିନେଲୁ। ଏବେ ଏମିତି ସବୁକୁ ମଝିରେ ଟିକେ ଟିକେ ଦାଗ ପକାଇଦେବୁ ଛୁରୀରେ। ଆଳୁକୁ ଆମେ ଦୁଇ ଫାଳ ଲଙ୍କା କରି ମଝିରେ ଦାଗେ ଦାଗେ ଦେଇଛୁ। ୟାକୁ ଆମେ ଗ୍ୟାସ୍ରେ ତାୱା ଉପରେ ପୋଡ଼ିବୁ। ଆସନ୍ତୁ ଏବେ ଆମେ ଗ୍ୟାସ୍ ଲଗେଇବା ଆଉ ଜିରାଟାକୁ ଆଗେ ଭାଜି ନେବା। ଗ୍ୟାସ୍ରେ ନର୍ମାଲ୍ ତାୱା ମୁଁ ରଖିଛି, ଯେଉଁଥିରେ ଆମେ ରୁଟି ବନେ। ଏଥିରେ ଲଙ୍କା ଟିକେ ପକାଇଦେବି ଆଉ ଜିରା ପକାଇଦେବି। ୟାକୁ ଟିକେ ଭାଜି ହେଲା ପରେ ମୁଁ ୟାକୁ ବାହାର କରିଦେବି। ତାପରେ ଏଥିରେ ମୁଁ ଆଳୁ ପୋଡ଼ିବି। ଜିରା ଆମର ଭାଜି ସାରିଛି। ଏବେ ତାୱା ଉପରେ ଟିକେ ତେଲ ଆମେ ଲଗେଇଦେବା। ତାପରେ ଆଳୁକୁ ଏମିତି କରି ରଖିଦେବା। ୟାକୁ ମୁଁ ସିମ୍ରେ ରଖିଛି। ରଖିଲା ପରେ ଗୋଟେ ପାତ୍ର ନେଇ ଏମିତି ଢାଙ୍କିଦେବା। ସିମ୍ ଆଞ୍ଚରେ ରଖିଛି ମୁଁ। 10 ମିନିଟ୍ ପରେ ପୁଣି ତାକୁ ଓଲଟେଇବି। 8-10 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀଟାକୁ ଟିକେ ଖୋଲେଇ ଦେବା। ଏବେ ଆକୁ ଦେଖିବା, ସିଝିଗଲାଣି। ଏବେ ୟାକୁ ଉଲଟେଇ ଦେବା। ଏମିତି ସବୁ ଉଲଟେଇ ଦେବା। ଉଲଟେଇ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ରଖିବା ସିମ୍ ଆଞ୍ଚରେ। ଦେଖନ୍ତୁ କେତେ ସୁନ୍ଦର ଆମର ଆଳୁ ପୋଡ଼ି ଯାଇଛି। ଏବେ ୟାକୁ ଢାଙ୍କିକି ଆଉ 5 ମିନିଟ୍ ପାଇଁ ରଖିବା। 5 ମିନିଟ୍ ହେଇସାରିଲାଣି। ଏବେ ଗ୍ୟାସ୍ର ଆମେ ଫ୍ଲେମ୍ ବନ୍ଦ କରିଦେବା। ଆରାମସେ କାଢ଼ିବା, ଏଇଟା ଗରମ ଅଛି। ତାକୁ ବାହାର କରିନେବା। ଥଣ୍ଡା ହେଲା ପରେ ଏହାର ଆମେ ଚୋପା ବାହାର କରି ଚଟଣି ବନେଇବା। ଆଳୁକୁ ଆମେ ଥଣ୍ଡା ହେବା ପାଇଁ ରଖିଥିଲେ, ଅଳ୍ପ ଟିକେ ଥଣ୍ଡା ହେଇଛି। ୟାକୁ ମୁଁ ଘୋଡ଼େଇକି ରଖିଥିଲି, କାହିଁକିନା ଏହାର ଚୋପା ଟିକେ ନରମ ହେଇଯିବ। ଏବେ ଏଥିରେ ଚୋପା ଆମେ ବାହାର କରିଦେବୁ ଏମିତି। ଦେଖନ୍ତୁ, ଯେମିତି ଆମେ ଚୁଲିରେ ଆଗରୁ ଆଳୁ ପୋଡ଼ି ଚଟଣି ଖାଉଥିଲୁ, ଏବେ ଆମେ ତାୱାରେ ବି ଗ୍ୟାସ୍ ଉପରେ ୟାକୁ ବନେଇ ପାରିବୁ ଆରାମସେ। ଏମିତି ଏହାର ଚୋପା ସବୁ ବାହାର କରିଦେବେ। ଏମିତି ସବୁ ଆଳୁ ଚୋପା ଆମେ ବାହାର କରିଦେବୁ। ଦେଖନ୍ତୁ, ସବୁ ଆଳୁ ଚୋପା ଆମେ ଛାଡ଼ି ଦେଇଛୁ। ଏବେ ଏଥିରେ ଜିରା ଆଉ ଲଙ୍କା ଯେ ଭାଜିକି ରଖିଥିଲି, ତାର ଗୁଣ୍ଡ କରି ମୁଁ ଏଥିରେ ପକାଇଦେଲି। ଟିକେ ସୋରିଷ ତେଲ ଆଉ ପିଆଜ ଲଙ୍କାକୁ ମୁଁ କାଟି ଦେଇଛି। ଲଙ୍କା ଆପଣ ନିଜ ସ୍ୱାଦ ଅନୁସାରେ ଦେବେ, ମୁଁ ଅଳ୍ପ ପକାଇଲି। ଲୁଣ ବି ନିଜ ସ୍ୱାଦ ଅନୁସାରେ ଦେବେ। ଏହାକୁ ଭଲ କରି ଦଳିଦେବେ। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଏ ଆଳୁ ଚଟଣି ଆମର ବନିଗଲା, ଆଳୁ ପୋଡ଼ା ଚଟଣି। ଏହାକୁ ଆପଣ ଭାତ, ଗରମ ଭାତ ୟା ପଖାଳ ଦେଇ ଖାଇପାରିବେ। ଗରମ ଗରମ ଏଇ ଆଳୁ ଚଟଣି ଖାଇଲେ ବହୁତ ଭଲ ଲାଗେ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତିକା ବନିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଯଦି ମୋ ଆଳୁ ପୋଡ଼ାର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।